ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଗୋଡେଇକି ହାଣିଲେ ଦୁଇ ଜଣଙ୍କୁ, ମରଣାନ୍ତକ ଆକ୍ରମଣ, ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଖାରବେଳ ନଗର ଥାନା ପୁଲିସ ବର୍ତ୍ତମାନ ୟାକୁ ନେଇ ତଦନ୍ତ କରୁଛି। ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଦୁଇ ଜଣଙ୍କୁ ଗୋଡେଇ ଗୋଡେଇ ହଣାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣାକୁ ନେଇ ଖାରବେଳ ନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଏକ ଖବର ଆସିଛି, ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର। ଅରୁଣ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ? କ'ଣ ପାଇଁ ସ୍ଥିତି ଉପୁଜିଲା? ଦୁଇ ଜଣଙ୍କୁ ଗୋଡେଇ ଗୋଡେଇ ଯେଉଁମାନେ ହାଣିଛନ୍ତି ତାଙ୍କ ବିଷୟରେ କିଛି ଛାନବିନ କରି ପୋଲିସକୁ ସୂଚନା ମିଳିଛି କି ନାହିଁ? ପ୍ରାରମ୍ଭିକ ଇନଭେଷ୍ଟିଗେସନ ପରେ କ'ଣ ରିଆକ୍ସନ ମିଳୁଛି ପୋଲିସର?
ଗୋଟେ ଦୁଇ ଜଣ ଯୁବକକୁ ଅନ୍ୟ ଏକ ଗୋଷ୍ଠୀ ଗୋଡେଇ ଗୋଡେଇ ହାଣିଛନ୍ତି। ବର୍ତ୍ତମାନ ଆଉ କାହିଁକି ଏଭଳି ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି ତା କାରଣ ଅସ୍ପଷ୍ଟ ରହିଛି। ଯାହାକି ପ୍ରାଥମିକ ଅବସ୍ଥାରେ ଦୁଇ ଜଣଙ୍କୁ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସିପି ଆଉ ଆଇଆଇସି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତରେ ଯାହା କୁହାଯାଉଛି କି ଗୋଟେ ଜୁବୁଲି ଭଳି ଗୋଟେ ହୋଟେଲ ଭିତରେ ବସିଥିଲେ, ସେମାନଙ୍କ ଭିତରେ ଗୋଟେ ଆକ୍ରମଣ ହେଇଥିବା କଥା କୁହାଯାଉଛି। ତ ପ୍ରକୃତରେ କାହିଁକି ଏଭଳି ଭାବରେ ଆକ୍ରମଣ ହେଲା, କିଏ କାହିଁକି ହାଣିଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯାହା ଜଣା ପଡୁଛି ଯେ କି ହୁଏତ କୋଉଠି ନା କୋଉଠି ପୂର୍ବ ଶତ୍ରୁତା ହେଇଥାଇପାରେ ବା ଅନ୍ୟ କୌଣସି ନିଶା ସେବନ ହେଇକରି ମଧ୍ୟ ଏଭଳି ଗୋଟେ ଗଣ୍ଡଗୋଳର ସୂତ୍ରପାତ ହେଇଥାଇପାରେ। ତ କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣା ପଡୁଛି ଯେ କି ଦୁଇ ଜଣ ଯୁବକୁ ଆଉ ଗୋଟେ ଗୋଷ୍ଠୀ ତାଙ୍କୁ ଗୋଡେଇ ହାଣିଛନ୍ତି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା
କିଛି ଆଉ କିଛି ସୂଚନା ମିଳୁଛି? ଏଇ ଦୁଇ ଜଣ ଯୁବକ କିଏ, ତାଙ୍କ ଭିତରେ କ'ଣ ରିଲେସନ ଥିଲା, ଆଉ ଯେଉଁମାନେ ତାଙ୍କୁ ହାଣିଛନ୍ତି କେତେ ଜଣ ଥିଲେ? କାରଣ ଦିନ ଦ୍ୱିପହରରେ ମାଷ୍ଟର କ୍ୟାଣ୍ଟିନ ଛକରେ ଦୁଇ ଜଣ ଯୁବକଙ୍କୁ ହାଣିଛନ୍ତି, ପୁଣି ଗୋଡେଇ ଗୋଡେଇ ମାରିଛନ୍ତି, କୋଉମାନେ ହେଇପାରିଥାନ୍ତି? ପୋଲିସ ଛାନବିନ ଆରମ୍ଭ କରିଛି।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଯୋଉ ମାଷ୍ଟର ଛକ ରହିଛି, ଯୋଉ ରହିଛି କେଶରୀ ହୋଟେଲ ପଛପଟ ପାର୍କିଂ ଯୋଉ ରହିଛି, ସେପଟି ଅଞ୍ଚଳରେ ହିଁ ଏଭଳି ଗୋଟେ ଘଟଣା ଘଟିଛି, ଯାହାକି ୟୁନିଟ୍ ର କିଛି ଅଞ୍ଚଳର କିଛି ଯୁବକ ମାନଙ୍କର ଏଥିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି। ଯେହେତୁ ଘଟଣାଟି ସାଙ୍ଗେ ସାଙ୍ଗେ ଘଟିଛି, ଖବର ପାଇ PCR team ପ୍ରଥମେ ପହଞ୍ଚିଥିଲା। ଯୋଉ ଯୁବକ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଏସିପି ଆଇଆଇସି ସ୍ପଟରେ ପହଞ୍ଚି ସାରିଲାଣି, ତଦନ୍ତ ଆରମ୍ଭ କରିଛନ୍ତି। ଯୋଉ ଘଟଣାସ୍ଥଳ ଘଟିଛି ସେମାନେ ଦେଖିଥିଲେ କି ନା ନାହିଁ, ପ୍ରକୃତରେ କଣ ସେମାନଙ୍କ ଭିତରେ ଘଟିଲା, ହଠାତ୍ ନା ଏଭଳି ସେମାନେ ଆସିଲେ ହାଣି ଦେଇ ପଳେଇଗଲେ, ଏଭଳି କଥାକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ଭେରିଫାଇ କରୁଛି। ତ ତା କିଛି ସମୟ ପରେ ତ ସ୍ପଷ୍ଟ ଭାବେ ଜଣା ପଡିବ ଯେ ପ୍ରକୃତରେ ସେ କାହିଁକି ଗୋଡେଇ ଗୋଡେଇ ହାଣିଲେ, କଣ ପାଇଁ ସେମାନଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହେଲା, ଏଭଳି ଗୋଟେ ପରିସ୍ଥିତି ବା ଏଭଳି ସିଚୁଏସନ କାହିଁକି ଉପୁଜିଲା, ତା ପୋଲିସ ହିଁ ସ୍ପଷ୍ଟ କହିବ। କିନ୍ତୁ ଯାହାକି ଡିସିସନ ଆମେ ପ୍ରତିକ୍ରିୟା ନେଉଥିଲୁ ପ୍ରାଥମିକ ପର୍ଯ୍ୟାୟରେ, ସେ କହିଛନ୍ତି ଯେ ବର୍ତ୍ତମାନ ଘଟଣାଟି ସାଙ୍ଗେ ଖବର ଘଟିଛି, ଘଟଣାସ୍ଥଳକୁ ଆଇଆଇସି ଏସିପି ଯାଇଛନ୍ତି, କାରଣ ଜଣା ପଡିନି। ଆହତ ଯୋଉମାନେ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ହବ ଯେ ଏଭଳି ସିଚୁଏସନ କାହିଁକି ଗୋଟେ କ୍ରିଏଟ ହେଲା।
କିନ୍ତୁ ଅରୁଣ, ଏଇ ଦୁଇ ଯୁବକ ଯାଉଥିଲେ ରାସ୍ତାରେ, ତାଙ୍କୁ ଫଲୋ କରୁଥିଲେ ଏମାନେ ନା ସେଇ ମାଷ୍ଟର କ୍ୟାଣ୍ଟିନ ଛକରେ ସେମାନେ କିଛି ବ୍ୟବସାୟ କରନ୍ତି? କିଭଳି ସ୍ଥିତି ଥିଲା କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯାହା ଖବର ଆସିଛି କି ସେମାନେ ଗୋଟେ ଝୁମ୍ପୁଡି ହୋଟେଲ ପାଖରେ ଏଭଳି ଗୋଟେ ଘଟଣା ଘଟିଛି ବୋଲି କୁହାଯାଉଛି। ହୁଏତ ଆମେ କହିପାରିବା ଦୁଇ ଜଣ ଯୁବକ ସେଠି ଖାଇବାକୁ ଆସିଥିବେ କିମ୍ବା ପୂର୍ବରୁ ସେମାନଙ୍କ ଭିତରେ ବିବାଦ ଥିବ, ହୁଏତ ସେମାନେ ତାଙ୍କୁ ପିଛା କରି ଆସିଥିବେ। କିନ୍ତୁ କାରଣ ଏକ୍ଜାକ୍ଟ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣା ପଡିନି।
ଆପଣ ଯାହା କହୁଛନ୍ତି ଅରୁଣ, ହୁଏତ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଖାରବେଳ ନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।